ଶବ ସତ୍କାରରେ ବାଧା ଦେଲା ଜାତି ପ୍ରଥା। ମୃତ ବ୍ୟକ୍ତିଙ୍କ ପାଖକୁ ଆସିଲେନି ସାହି ଭାଇ, ଶବ ସତ୍କାର କଲେ ସରପଞ୍ଚଙ୍କ ସ୍ୱାମୀ। ଶବ ସତ୍କାରରେ ବାଧା ଦେଲା ଜାତି ପ୍ରଥା। ଜୀବନ ଥିଲାବେଳେ ତ ଯାହା ଯେମିତି କରୁଥିଲେ, ହେଲେ ପ୍ରାଣ ଗଲା ପରେ ବି ପାଖକୁ ଆସିଲେନି କି ଶ୍ମଶାନକୁ ନେବା ପାଇଁ ଟିକେ କାନ୍ଧ ବି ଦେଲେନି। ଆତ୍ମୀୟ ସ୍ୱଜନଙ୍କ ଠିକଣା ବି ଜଣାନଥିଲା ଗାଁ ଲୋକଙ୍କୁ। ହେଲେ ଗାଁରେ ଶବ ପଡ଼ିଥିବା ଜାଣିବା ପରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଶବ ସତ୍କାର ପାଇଁ ଆସିଲେନି ଗାଁ ସାହି ଭାଇ। ଆସିଲେନି ସାହି ଭାଇ, ବୃଦ୍ଧାଙ୍କ ଶବ ସତ୍କାର କଲେ ସରପଞ୍ଚଙ୍କ ସ୍ୱାମୀଙ୍କ ସହ ସଂକଳ୍ପ ପରିବାରର ସଦସ୍ୟ। ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଦାଣ୍ଡ ଦୁଆରେ କୋକେଇ ସଜଡ଼ା ଯାଉଛି ଆଉ ଶ୍ମଶାନକୁ ଶବ ନେବା ପାଇଁ ପ୍ରସ୍ତୁତ ବି ଚାଲିଛି। ଆଉ କୋକେଇ ସଜାଡ଼ୁଥିବା ଏଇ ଲୋକମାନେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ବି ନୁହନ୍ତି, ହେଲେ ମଣିଷ ପଣିଆ ଦେଖାଇ ୟାଙ୍କର ଶବ ସତ୍କାର କରାଇବା ପାଇଁ ଆଗେଇ ଆସିଛନ୍ତି।
ଦୀର୍ଘ ଦିନ ହେଲା ଜଣେ ବୟସ୍କ ବୃଦ୍ଧ ବାବା ଜଣେ ପରମାନନ୍ଦପୁର ଗାଁରେ ପଡ଼ି ରହିଥିଲେ ଆଉ ହଠାତ୍ ତାଙ୍କର ଦେହାନ୍ତ ହେଇଯାଇଛି। ସକାଳୁ ସକାଳୁ ଆମକେ ପରମାନନ୍ଦପୁରର ଗାଁ ଲୋକମାନେ ଏବଂ ଆମର ୱାର୍ଡ଼ ମେମ୍ବର ଫୋନ୍ କଲେ। ତ ଆମେ ଆସିକରି ସକାଳୁ ଯେତେବେଳେ ପରିସ୍ଥିତି ଦେଖିଲୁ, ଖବର ପାଇଲୁ କି ତାଙ୍କର କିଛି ରିଲେଟିଭ୍ସ ଅଛନ୍ତି ଯୁବାଖୋଲ ଗାଁରେ ବୋଲିକରି। ସେନେ ଯାଇକରି ଯୋଗାଯୋଗ କଲୁ, ସେମାନେ ମନା କଲେ କି ଆମର କୌଣସି ସମ୍ପର୍କ ନାହିଁ ସେ ବୋଲିକରି। ଦେନ୍ ଆମେ ପୋଲିସକୁ ଯୋଗାଯୋଗ କରିଥିଲୁ, ଗାଇସିଲେଟ ଥାନାରେ ଯୋଗାଯୋଗ କରିଥିଲୁ ଏବଂ ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କରିଥିଲୁ ଏବଂ ମୁଇଁ ସଂକଳ୍ପ ପରିବାର ଯେନ୍ ଅଛନ୍ ବରଗଡ଼, ତାଙ୍କୁ ଫୋନ୍ କରିଥିଲି। ତ ସେମାନଙ୍କର ମାଧ୍ୟମରେ ଆମର କିଛି ଯୁବକ ବନ୍ଧୁ ଆସିଥିଲେ ଆଉ ଆମେ ସେ ଶବକେ ନେଇକରି ଶବଦାହ କରିଥିଲୁ।
ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ପରମାନନ୍ଦପୁରର। ଏହି ଗାଁରେ 6 ବର୍ଷ ହେଲାଣି ରହୁଥିବା ସନ୍ନ୍ୟାସୀଙ୍କର ମଙ୍ଗଳବାର ମୃତ୍ୟୁ ହୋଇଥିଲା। ହେଲେ ସନ୍ନ୍ୟାସୀଙ୍କ ପରିବାର ସମ୍ପର୍କରେ ଗାଁ ଲୋକେ କିଛି ଜାଣିନଥିଲେ। କିନ୍ତୁ ଅନ୍ଧବିଶ୍ୱାସ ଏବଂ କୁପ୍ରଥା ଚକ୍ରରେ ଛନ୍ଦି ହୋଇ ଜାତି ପ୍ରଥା ଯୋଗୁଁ ଶବ ସତ୍କାର କରିବା ତ ଦୂରର କଥା, ପାଖ ମଧ୍ୟ ମାଡ଼ିନଥିଲେ ଗାଁ ଲୋକେ। ତେଣୁ ସେମିତି ଘର ଭିତରେ ପଡ଼ି ରହିଥିଲା ସନ୍ନ୍ୟାସୀଙ୍କ ଶବ। ହେଲେ ଏନେଇ ଖବର ପାଇବା ପରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏବଂ ସଂକଳ୍ପ ପରିବାରର ସଦସ୍ୟ ଜଙ୍ଗଲରୁ କାଠ ସଂଗ୍ରହ କରିବା ସହ ସନ୍ନ୍ୟାସୀଙ୍କର ଶବଦାହ କରିଥିଲେ।
ଲୋକମାନେ ତାହାକେ ସତ୍କାର କରିବା ଟିକେ ନାରାଜ ହେଲେ। ସେଥିର୍ଲାଗି ଆମର କଟାବାହାଲ ଗ୍ରାମ ପଞ୍ଚାୟତର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ପଣା ଆଜ୍ଞା, ସେ ଆଜ୍ଞା ଯୋଗାଯୋଗ କଲେ ଆମର ସଂକଳ୍ପ ପରିବାର ବରଗଡ଼କେ। ତ ଏନ୍ତା ସେନ୍ତା କଥା, ସେଟା ଜଣଙ୍କର ଡେଥ୍ ହେଇଯାଇଛେ, ତ ତାଙ୍କର ଶବ ସତ୍କାର ଟିକେ କରବାର ଅଛି ବୋଲିକିରି। ତ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯେନ୍ ଭାଇଟେ ଅଛନ୍, ହରିଶ ଭାଇ, ତାଙ୍କର ସାଙ୍ଗେ ଆଉ ଆମର ହଲନ କୌଣସିର ଦୀନବନ୍ଧୁ ସାହୁ, ତାହାକୁ ନେଇକିରି ମୁଇଁ ଆସିଲି ଏନକେ। ଆଉ ଆମର କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ଆଜ୍ଞାଙ୍କର ହଜବେଣ୍ଡ ଯେନ୍ ଅଛନ୍, ତାଙ୍କର ସୁଶାନ୍ତ ପଣ୍ଡା ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ। ସେ ବି ଆମର ସାଙ୍ଗେ ମିଶିକିରି ସେ ବଡିକେ ପୁରା ନିଜେ ପିପିଇ କିଟ୍ ପିନ୍ଧିକିରି ନିଜେ ସବୁ ବଡିକେ ମାନେ ବୁହି ଲାଗିକିରି ଆମର ସାଙ୍ଗେ ଶବ ସତ୍କାର କରି ଲାଗିଛନ୍।
ଆମ ଗାଁରେ ଦୀର୍ଘ ଦିନରୁ ଜଣେ ବାବା ରହି ଆସୁଥିଲେ। ଆଜି ସକାଳେ ବାର୍ଦ୍ଧକ୍ୟ ଜନିତ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର ଶବ ସତ୍କାର କରିବା ପାଇଁ କେହି ନ ବାହାରିବାରୁ ଆମ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ସ୍ୱାମୀ ଯୁବ ସମାଜସେବୀକୁ ଆମେ ଯୋଗାଯୋଗ କଲୁ ଏବଂ ସେ ଖୁବ୍ ଶୀଘ୍ର ଆସି ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଚେଷ୍ଟା କଲେ ଏବଂ ବରଗଡ଼ର ସଂକଳ୍ପ ପରିବାରକୁ ଯୋଗାଯୋଗ କରି ତାଙ୍କର ଶବଦାହ କରି ସେ ବହୁତ ବଡ଼ କାର୍ଯ୍ୟ ସମ୍ପାଦନ କରିପାରିଛନ୍ତି।
ହେଲେ ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଛନ୍ତି ଲୋକେ। ହେଲେ ଅନ୍ଧବିଶ୍ୱାସରୁ ବାହାରି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଓ ସଂକଳ୍ପ ପରିବାରର ସଦସ୍ୟ ଯାହା କରି ଦେଖାଇଛନ୍ତି, ତାହାକୁ ନେଇ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ,